ନମସ୍କାର। ଏକ ରୋଚକ ରାଜନୈତିକ ପ୍ରସଙ୍ଗକୁ ନେଇକି ସତ୍ୟପାଠରେ ଅଧ୍ୟାୟ। ଏବେ ଓଡ଼ିଶା ରାଜନୀତି ଦୃଶ୍ୟପଟରେ ବା ରାଜନୀତି ମଇଦାନରେ ଧର୍ମେନ୍ଦ୍ରଙ୍କର ବିଷାଦ ଯୋଗକୁ ନେଇକି ଚାରିଆଡ଼େ ଚର୍ଚ୍ଚା। ଶିକ୍ଷାମନ୍ତ୍ରୀ ଭାବରେ ଇସ୍ତଫା ଦେବା ପରେ ଏବେ ଧର୍ମେନ୍ଦ୍ରଙ୍କର ଯେଉଁ ବିଷାଦ ଆରମ୍ଭ ହୋଇଛି ବା ଓଡ଼ିଶାରେ ତାଙ୍କୁ ବିରୋଧ ହେବା ପରେ ତାଙ୍କ କ୍ଷେତ୍ରରେ ଯେଉଁ ବିଷାଦ ଦେଖାଦେଇଛି, ତାହା ଏବେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଓଡ଼ିଶା ଲୋକ ସବୁ ଜାଗାରେ ଟିକେ ଲେଟ୍ରେ ପ୍ରତିକ୍ରିୟା ଦିଅନ୍ତି, ଆଉ ଧର୍ମେନ୍ଦ୍ରଙ୍କ କ୍ଷେତ୍ରରେ ଇଏ ସମାନ ଚରିତ୍ର ଦେଖାଇଲେ। ଯେତେବେଳେ ପୁରା ଦେଶ ତମାମ ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ, ଠିକ୍ ସେତିକି ବେଳେ ଓଡ଼ିଶାରେ ଚୁପଚାପ ସବୁ ଥିଲେ। ଧର୍ମେନ୍ଦ୍ର ଇସ୍ତଫା ଦେବା ପରେ ଇଏ ପ୍ରଥମ ଥର ପାଇଁ ଆସିଲେନି। କିଛି ଦିନ ତଳେ ଯେଉଁ ଆସିଲେ, ତାଙ୍କୁ ବିରୋଧ ହେଲା ବିଜୁ ପଟ୍ଟନାୟକ ଏୟାରପୋର୍ଟ, ତାପରେ ଅନୁଗୁଳ, ଏଇ ସବୁ ଜାଗାରେ ଯେଉଁ ବିରୋଧ ଚାଲିଛି, ସିରିଜ ଅଫ ବିରୋଧ, ଇଏ ପ୍ରଥମ ଥର ନୁହଁ। ଇଏ ରିଜିଗ୍ନେସନ ପରେ ଆସିଲେ, ସେତେବେଳେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, କେହି କିଛି କହିନାହାନ୍ତି। ଠିକ ମୋହନ ଭଗବତ ଇଏ ମୁମ୍ବାଇରେ 6 ତାରିଖ ଦିନ ପୁରା ଦେଶବ୍ୟାପୀ ଜେନଜି ଜେନ୍ ଆଲଫାକୁ ସମ୍ବୋଧିତ କଲେ ଆଉ ପୁରାପୁରି ଭାବରେ କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କର କାମକୁ ସେ ସେଇ ଜାଗାରେ ଯେଭଳି ଭାବରେ ଧୋଇଲେ, ସଂଯତ ଭାବରେ, ଯେ ବୁଝିବା ଲୋକ ବୁଝିଛି କୋଉଠି ମାଡ଼ ବାଜିବ ବାଜିବ। ମୋଦି ଶାହା ଧର୍ମେନ୍ଦ୍ର ପ୍ରଧାନକୁ ପୁରା ଧୋଇଦେଲେ। ତାପରେ ପରେ ଧର୍ମେନ୍ଦ୍ର ପ୍ରଧାନକୁ ଚାରିଆଡ଼େ ବିରୋଧ ହେଉଛି। କଥା ସେଠି ନାହିଁ। ଧର୍ମେନ୍ଦ୍ରଙ୍କର ବିଷାଦ ତାଙ୍କ ମନ ଭିତରେ ଏତେ ଘାରି ଯାଇଛି ଯେ ରେଢ଼ାଖୋଲରେ ଗୋଟେ ସ୍କୁଲ କେନ୍ଦ୍ରୀୟ ବିଦ୍ୟାଳୟ କାର୍ଯ୍ୟକ୍ରମ ଥିଲା, ଆଉ ସେଇ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଗୋଟେ ଟେମ୍ପୋରାରୀ ସେଟ୍ ଥିଲା, ସେ ଜାଗାରେ ହେଲା, ପରମାନେଣ୍ଟ ବିଲ୍ଡିଂ ହବ, ଯାହା ବି ହଉ, ଇଏ ଏକ ସ୍କୁଲକୁ ନେଇକି କାର୍ଯ୍ୟକ୍ରମ, ଯେଉଁମାନେ ଥିଲେ ପ୍ରାୟ ଅଭିଭାବକ ମାନେ ଥିଲେ। ଏକ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ନିଜର ବିଷାଦକୁ ଜୟ କରିପାରିଲେ ନାହିଁ ଆଉ ସେଇ ଜାଗାରେ ଭଡ଼ାସ ବାହାର କଲେ। କୁହନ୍ତି, ଯେତେବେଳେ ଛାତି ଭିତରେ ନିଆଁ ଜଳୁଥାଏ, ସେତେବେଳେ ମୁହଁରୁ ହିଁ ଧୂଆଁ ବାହାରେ। ଭିତରେ ଯାହା କୁହୁଳୁଛି, ବିରୋଧ ପରେ ଆଶା କରୁନଥିଲେ କି ଓଡ଼ିଶାରେ ତାଙ୍କୁ ଏଇଭଳି ବ୍ୟବହାର ହବ। ତେଣୁ ବାଧିବା ଥୟ ଆଜ୍ଞା। ଇଏ କର୍ମ ଗୋଟେ ଆଜ୍ଞା ଏମିତି ଚକ୍ର, ଇଏ ଯେତେବେଳେ ଚଢ଼େଇ ବଳବାନ ଥିବ, ଇଏ ପୋକ ଆଉ ପିମ୍ପୁଡ଼ିକି ଖାଉଥିବ। ଦ ମୋମେଣ୍ଟ ଚଢ଼େଇ ଦୁର୍ବଳ ହେଲା, ବେମାର ପଡ଼ିଗଲା, ତାକୁ ସେଇ ପୋକ ଆଉ ପିମ୍ପୁଡ଼ି ଖାଇଯିବେ। ବହୁ ନେତାଙ୍କୁ ଗୋ ବ୍ୟାକ୍ କରେଇଛନ୍ତି, ଏବେ ହଠାତ୍ ଗୋ ବ୍ୟାକ୍ ସାଇକେଲ ଭିତରେ ପଶି ଯାଇଛନ୍ତି। କଥା ସେଠି ନୁହଁ। ସତ୍ୟପାଠରେ ଆମେ ଏଇଥିପାଇଁ ନଉଛୁ ଯେ ଏ ରାଜନୀତିରେ ଏ ନେତାଙ୍କର ଭାଷଣବାଜିକୁ ବୁଝିବାର ଆବଶ୍ୟକତା ଅଛି। ୟାର କିଛି ଦିନ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ମୁକୁଟ ପିନ୍ଧିବା ଆଉ ଚାରିଆଡ଼େ ଜୟ ଜୟକାର ନିଜ ବାବଦରେ କରେଇବା, ମାହୋଲଟେ କରେଇବା, ଏହାକୁ ନେଇକି ସତ୍ୟପାଠରେ ଆମେ କଲାବେଳେ ଗୋଟେ ଟର୍ମଟେ, ଗୋଟେ ମନସ୍ତାତ୍ତ୍ୱିକ ଗୋଟେ ଅବସ୍ଥା ସମ୍ପର୍କରେ କହିଥିଲୁ। ତାକୁ କୁହାଯାଏ ହୁବ୍ରିସ୍ ସିଣ୍ଡ୍ରମ୍। ହୁବ୍ରିସ୍ ସିଣ୍ଡ୍ରମ୍ ବାବଦରେ କହିଥିଲୁ। ଆଉ କ'ଣ ପାଇଁ କହିଥିଲୁ କି ଧର୍ମେନ୍ଦ୍ର ପ୍ରଧାନକୁ ଘାରିଛି ବା ହୁବ୍ରିସ୍ ସିଣ୍ଡ୍ରମ୍ କବଳରେ ଧର୍ମେନ୍ଦ୍ର ପ୍ରଧାନ। ଇଏ ଯେଉଁ ବ୍ୟକ୍ତିକୁ ଧରିବ, ଇଏ ବ୍ୟକ୍ତି ଭାବିବ କି ମୁଁ କେବେ କିଛି ଭୁଲ କରିପାରେ ନା, ମୋ ଦ୍ୱାରା କଦାପି ଭୁଲ ହୁଏ ନାହିଁ, ଆଉ ମୁଁ ଯାହା କହୁଛି ମୁଁ ହିଁ ସର୍ବଶ୍ରେଷ୍ଠ, ଆଉ ମୋତେ ହିଁ ସମସ୍ତେ ଅଭିବାଦନ ଦେବା ଦରକାର, ମୋତେ ହିଁ ସମସ୍ତେ ଜୟ ଜୟକାର କରିବା ଦରକାର। ଆଉ ସବୁବେଳେ ଜୟ ଜୟକାରକୁ ଶୁଣିକି ଉଲ୍ଲସିତ ପ୍ରଫୁଲ୍ଲିତ ହେବାର ଲକ୍ଷଣଟାକୁ କୁହାଯାଏ ହୁବ୍ରିସ୍ ସିଣ୍ଡ୍ରମ୍। ଯିଏକି ନିଜର ସମାଲୋଚନା, ନିଜର ଭୁଲକୁ, ତ୍ରୁଟିକୁ ଯଦି କିଏ କୁହେ, ତାକୁ ସହ୍ୟ କରିପାରେ ନା। ଏବେ ଲାଗୁଛି ବିଷାଦ ଯୋଗରେ ରେଢ଼ାଖୋଲରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଭାଷଣ ଶୁଣିଲା ପରେ ଯେକୌଣସି ବ୍ୟକ୍ତି ମନରେ ପ୍ରଥମ ଏଇ ଚିନ୍ତାଟା ଆସିବ, କ'ଣ ହୁବ୍ରିସ୍ ସିଣ୍ଡ୍ରମ୍ ହେଲା କି?
ଆଜ୍ଞା କହିଲେ ଭାଇମାନେ, ମୁଁ 12 ବର୍ଷ କାଳ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ କେନ୍ଦ୍ରରେ ମନ୍ତ୍ରୀ ରହିଲି। ମୁଁ ଆପଣଙ୍କ ମୁଣ୍ଡ କେବେ ତଳେ କରିଛି? ମୁଁ ମୁଣ୍ଡ କେବେ ଓଡ଼ିଆ ଲୋକଙ୍କର ତଳେ କରିଛି? ମତେ କୁହାଯାଏ ଜୋରସେ, ମୁଁ ମୁଣ୍ଡ କେବେ ତଳେ କରିଛି? ମୁଁ ଡରିକି ଅଛି। ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍, ଓଡ଼ିଶାର ଏଟା କୁଳାଙ୍ଗାର, ଇଏ ପଳଉ। 4.5 କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି। ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଜୀବନ ଥିବା ପର୍ଯ୍ୟନ୍ତ ଓଡ଼ିଶାର ଭଲ କରେ ନ କରେ, ସମ୍ମାନ ହାନି ଭଳିଆ କୌଣସି ପାପ କାମ ଧର୍ମେନ୍ଦ୍ର ପ୍ରଧାନ କରିବ ନାହିଁ। ଏ ଭରସା ମୋର ଓଡ଼ିଆ ଲୋକଙ୍କ ମୋ ଉପରେ ଅଛି, ମୋର ସମ୍ବଲପୁର ଲୋକଙ୍କର ମୋ ଉପରେ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ଏକ ସ୍କୁଲର ଭରି ସଭାରେ ଧର୍ମେନ୍ଦ୍ର ପ୍ରଧାନ ନିଜର ରେଫରେଣ୍ଡମ ନିଜେ ସେଇ ଜାଗାରେ କଣ୍ଡକ୍ଟ କରୁଛନ୍ତି। ତାଙ୍କର କହିବା କଥା କି ସିଏ କେବେ ଏଭଳି କାମ କରିନାହାନ୍ତି, ଓଡ଼ିଶାରେ ଲୋକଙ୍କର ମୁଣ୍ଡ ତଳକୁ ହେଲା ଭଳିଆ, ଓଡ଼ିଶାର ମୁଣ୍ଡ ତଳକୁ ହେଲା ଭଳିଆ। ପ୍ରତ୍ୟେକ ବ୍ୟକ୍ତି ଭୁଲ କରିପାରେ, ମଣିଷ ମାତ୍ରକେ ଭୁଲ, ଭୁଲ ହେଇପାରେ। ତ୍ରୁଟିକୁ ବୁଝିବା, ସ୍ୱୀକାର କରିବାରେ ଥାଏ ମାନବିକ ସୁଲଭ ଗୁଣ। ସେଇ ଜାଗାରେ ଲୋକଙ୍କୁ ପଚାରୁଛନ୍ତି, ଏସବୁ ତାଙ୍କରି ଲୋକ ଅଛନ୍ତି, ଅଲଗା କଥା ଯେ ମୁଁ କିଛି ଭୁଲ କରିଛି, ଲୋକ କିଛି ହଁ ନା କହୁଥିବେ, ଯାହା ବି ଅଲଗା କଥା। ଏବଂ ସେଇଥିରେ ସେ ପ୍ରଫୁଲ୍ଲିତ ଯେ ଲୋକ ତ ମୋତେ କିଛି କହିଲେନି। ଆଉ କ'ଣ ହେଇଥିଲେ ହେଇଥାନ୍ତା? କହୁଛନ୍ତି କି ନବୀନ ବାବୁ ତାଙ୍କୁ କୁଳାଙ୍ଗାର କହୁଛନ୍ତି। କିନ୍ତୁ ଏବେ ପ୍ରଶ୍ନ ହେଉଛି ଯେ ତାଙ୍କର ମାର୍ଗଦର୍ଶନ କରୁଥିବା ରାଜନୈତିକ ଜୀବନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘଚାଳକ ଡକ୍ଟର ମୋହନ ଭାଗବତ ତାଙ୍କୁ କୁଳଗର୍ବ କହିଲେ ନା କୁଳାଙ୍ଗାର କହିଲେ? ପରୋକ୍ଷ ଭାବରେ ଜେନଜି, ଜେନ୍ ଆଲଫାକୁ କହିବା ବେଳେ କହିଲେ, ଯେଉଁ ପିଲାମାନଙ୍କୁ ଯନ୍ତର ମନ୍ତର ଆନ୍ଦୋଳନରତ ପିଲାମାନଙ୍କୁ ଧର୍ମେନ୍ଦ୍ର ପ୍ରଧାନ କହିଲେ କି ଏମାନେ ସବୁ ଦହସତଗର୍ଦି, ଏସବୁ ବିଚ୍ଛିନ୍ନତାବାଦୀ, ଆତଙ୍କବାଦୀ, ରାଷ୍ଟ୍ର ବିରୋଧୀ ଏମାନେ। ମୋହନ ଭାଗବତ ଯିଏ ତାଙ୍କର ରାଜନୈତିକ ଦର୍ଶନର ମାର୍ଗଦର୍ଶକ, ଡକ୍ଟର ଭାଗବତ କହିଲେ ଯେ ସେ ପିଲାମାନେ ମୋଠୁ ବି ଅଧିକ ରାଷ୍ଟ୍ରବାଦୀ, ମୋଠୁ ବି ଅଧିକ ଏମାନେ ଅନେଷ୍ଟ ବା ସତ୍ୟ ଉପରେ ଏଙ୍କର ସବୁକିଛି ଥିଲା ଆଉ ପୁରା ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ଏମାନେ ଆନ୍ଦୋଳନ କରିଛନ୍ତି। ଏକଥା କହିଲେ କି ଯଦି ମନ୍ତ୍ରାଳୟ ପ୍ରଥମରୁ ସେମାନଙ୍କ ସହିତ ଆଲୋଚନା କରିଥାନ୍ତା, ତାଙ୍କ ଦାବି ମାନି ନେଇଥାନ୍ତା, ତାହେଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବୁଝେଇବ କିଏ ଆଜ୍ଞା? ହୁବ୍ରିସ୍ ସିଣ୍ଡ୍ରୋମର ଲୋକଙ୍କୁ ବୁଝେଇ ପାରିବେନି। ସାରା ଦେଶର ପିଲାମାନେ, ଲକ୍ଷାଧିକ ପିଲାମାନେ ସବୁ ବଡ଼ ବଡ଼ ସହରରେ ତାଙ୍କ ବିରୋଧରେ ଚାଲିଲା, ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ ଚାଲିଲା। ଯେତେବେଳେ ଦେଶର ଶିକ୍ଷାମନ୍ତ୍ରୀ କୋଉଠିକାର ପଚରାଗଲା କି ଓଡ଼ିଶାର ଆଜ୍ଞା ଇଏ। ଆଉ ଏଙ୍କରି ମନ୍ତ୍ରିତ୍ୱ କାଳରେ ଏନସିଆରଟି ବହିରେ ଆଜ୍ଞା, ଇଂରାଜୀ ଏନସିଆରଟି ବହିରେ ସୋସିଆଲ ଷ୍ଟଡିଜ ଚାପ୍ଟରରେ କ୍ଲାସ 7ରେ ଅଛି କ'ଣ ନା ନିୟମଗିରି ହେଉଛି ଝାଡ଼ଖଣ୍ଡର। ଇଏ ହେଉଛି ଏକ ଗୌରବର କାମ। ମୁଁ କହୁନାହିଁ ଯେ ଇଏ ବହି ଲେଖିଛନ୍ତି। ଆଉ ଏକଥା ମଧ୍ୟ ସତ କି ଧର୍ମେନ୍ଦ୍ର ପ୍ରଧାନ କିଛି କରିନାହାନ୍ତି, ଏହା କହିବା ସବୁଠାରୁ ବଡ଼ ଭୁଲ ହେବ। ଅନେକ କାମ କରିଛନ୍ତି ଆଉ ଅନେକ ଦିନ ପର୍ଯ୍ୟନ୍ତ ମଧ୍ୟ ମନ୍ତ୍ରୀ ରହିଛନ୍ତି। ଏଇଠି ଜାଗାରେ ପ୍ରଶ୍ନ ଉଠୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଜାଣିବା ଦରକାର କି ସେ ତପସ୍ୱୀ, ସେ ସାଧୁ, ସେ ସନ୍ଥ ଯିଏ 12 ବର୍ଷ କଠୋର ତପସ୍ୟା କରେ, ସେ ଜାଣିବା ଦରକାର ଯେ ବାବୁ ଶୁଖୁଆ ଝୋଳ ପ୍ରତି କେବେ ମନ ରଖିବ ନାହିଁ। ତେଣୁ 12 ବର୍ଷର ତପସ୍ୟା ଏଇଥିପାଇଁ ଶୁଖୁଆ ଝୋଳରେ ପଳେଇଲା ଯେ ଯୋଉ ବିରାଟ ତପସ୍ୟା କରିଥିଲେ, କିନ୍ତୁ ମନଟା ଶୁଖୁଆ ଝୋଳରେ ଥିଲା। କୁର୍ସୀ ବା ପଦବୀକୁ ଧରି ରଖିବା, ଦେଶର ଧଡ଼କନକୁ ବା ଲୋକଙ୍କର କ'ଣ ଭିତରେ ପ୍ରତିକ୍ରିୟା ହେଉଛି ସେ ନାଡ଼ିକୁ ଯଦି ଜଣେ ଫିଲ୍ ନ କରିପାରୁଛି, ତାହେଲେ ସିଏ କୋଉ ଭଳି ରାଜନେତା ଏଥିରୁ ଜଣାପଡ଼ିବ। ଯଦି ସବୁ ଠିକ୍ ଥିଲେ ତାହେଲେ ଇଏ ଇସ୍ତଫା କାହିଁକି ଦେଲେ? ତାଙ୍କର ଇସ୍ତଫାକୁ କୌଣସି ବଡ଼ ନେତୃତ୍ୱ ସ୍ୱୀକାର କଲା ନାହିଁ। କିନ୍ତୁ ପାର୍ଲାମେଣ୍ଟରେ କିଛି ଚିହ୍ନା ପରିଚୟ ଏମପିଙ୍କ ଜରିଆରେ ଯେତେବେଳେ ମୁକୁଟ ପିନ୍ଧିଦେଲେ, ଇଏ ନବୀନ ପଟ୍ଟନାୟକଙ୍କ କଥାକୁ କହୁଛନ୍ତି, ମଲ୍ଲିକାର୍ଜୁନ ଖାଡ଼ଗେ ଅନ୍ୟମାନଙ୍କ କଥା ଟିକେ ଶୁଣନ୍ତୁ ଯେ କ'ଣ କାର୍ଗିଲ ଜିତିକି ପଦକ ଜିତିକି ପଳେଇ ଆଇଲେ ଯେ ମୁକୁଟ ପିନ୍ଧୁଛନ୍ତି। 20 ଜଣ ପିଲା ଆତ୍ମହତ୍ୟା କଲେ ଧର୍ମେନ୍ଦ୍ର ବାବୁ, କ'ଣ ପାଇଁ ନା ନିଟ୍ ପରୀକ୍ଷାଟା ସ୍କାମ୍ ହେଇଗଲା, ପେପର ଲିକ୍ ହେଇଗଲା। ଏଇଥିପାଇଁ ଯେ ତୁରନ୍ତ ଯିଏ ଦାୟିତ୍ୱରେ ଅଛନ୍ତି, ଆପଣ ଉତ୍ତର ଦାୟିତ୍ୱ ନେଲେ ନାହିଁ, କଥା କହିଲେ ନାହିଁ। ଯଦି ଠିକଠାକ ପରୀକ୍ଷା ହେଇଥାନ୍ତା, 20ଟା ମା ବାପା ତାଙ୍କର ପିଲାକୁ ହରେଇଲେ, ୟାର ଦୁଃଖ ଜଣେ ମା ବାପା ବୁଝିପାରିବ। ତାପରେ ବି ଜଣେ ସର୍ବସାଧାରଣ ସଭାରେ କହିବ ଯେ ମୁଁ କୌଣସି ଭୁଲ କରିନି। ହ୍ୟୁମିଲିଟି ଗୋଟେ ଶବ୍ଦ ଅଛି ଆଜ୍ଞା, ବିନମ୍ରତା ଗୋଟେ ବ୍ୟକ୍ତିକୁ କୋଉ ସ୍ତରକୁ ନିଏ, ହୁବ୍ରିସ୍ ଭିତରେ ଯିଏ କବଳରେ ଥିବ ସେ ଧରିପାରିବନି। ଠିକ ଅଛି, ଆପଣ କରିନାହାନ୍ତି, କିନ୍ତୁ ଦାୟିତ୍ୱରେ ଆପଣ ଥିଲେ। ମନ୍ତ୍ରୀ ହିସାବରେ ସିଂହାସନର ସମସ୍ତ ଅମୃତ ପାନ କରିବେ, ଯେତେବେଳେ ବିପର୍ଯ୍ୟୟ ହେବ ସେତେବେଳେ କହିବେ, ମୁଁ କିଛି କରିନି, ମୋ ପାଇଁ କେହି ଲଜ୍ଜିତ ହେବା ଦରକାର ନୁହଁ, ମୁଁ ଓଡ଼ିଶାବାସୀକୁ ଲଜ୍ଜିତ କରିନାହିଁ। ଆପଣଙ୍କ ନେତୃତ୍ୱ ଥିବା ବେଳେ ନିଟ୍ ପରୀକ୍ଷା ବର୍ବାଦ ହେଲା, 20ଟା ପିଲା ଆତ୍ମହତ୍ୟା କରିକି ମଲେ, ଲକ୍ଷାଧିକ ପିଲା ଯନ୍ତର ମନ୍ତରରେ ବସିଲେ, ପେଲେଟ ଗନ୍ ମାଡ଼ ଖାଇଛନ୍ତି। ଯେଉଁ ଝିଅମାନଙ୍କୁ ପୋଲିସ ଦୁର୍ବ୍ୟବହାର କରିଛି, ଆମମାନେ ସମସ୍ତେ ଯେଉଁମାନଙ୍କର ପିଲାମାନେ ଅଛନ୍ତି, ଆମମାନଙ୍କ ସମସ୍ତଙ୍କ ହୃଦୟକୁ ବାଧିବ। ପରିଶେଷରେ ବିଲକୁଲ ଝୁକୁ ନଥିବା, ନଉନଥିବା ଆପଣଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆପଣଙ୍କୁ ବାଧ୍ୟ କଲେ ଆଉ ଇସ୍ତଫା ଦେବା ପାଇଁ। ତାପରେ ବି କୁହାଯିବ ବିନମ୍ରତା ରହିବ ନାହିଁ। କୋଉ ରାଜନୈତିକ ନେତା ଆପଣଙ୍କର କ'ଣ କହିଦେଲା, ତାକୁ ନେଇକି ସର୍ବସାଧାରଣରେ ନିଜର ସାର୍ଟିଫିକେଟ ନିଜେ ଲେଖିବା, ନିଜେ ସେଲ୍ଫ ଭେରିଫିକେସନ କରିବା ନିଜର, ଇଏ ଏକ ହୁବ୍ରିସ୍ ସିଣ୍ଡ୍ରୋମର ଆଉ ଗୋଟେ ଲକ୍ଷଣ ବୋଧ ହୁଏ। ସେ ଜାଗାରେ ସେ ପିଲାମାନଙ୍କର ଅଭିଭାବକ ଅଛନ୍ତି, ଯାହା ବି ହଉ କି ସରକାରୀ କାର୍ଯ୍ୟକ୍ରମ, ଆପଣଙ୍କର ବିରୋଧୀ ନବୀନ ବାବୁ ଆପଣଙ୍କୁ କୁଳାଙ୍ଗାର କହିଲେ, ମୋହନ ଭାଗବତ ବି କୁଳଗର୍ବ କହିନାହାନ୍ତି, କୁଳାଙ୍ଗାର କହିଛନ୍ତି, ସେ ଯାହା ବି ହଉ, ଇଟ୍ସ ରାଜନୈତିକ କଥା। କିନ୍ତୁ ସେଇ ସଭାରେ ସେଲ୍ଫ ଭେରିଫିକେସନ କରିବା, ନିଜେ ନିଜକୁ ଭେରିଫାଏ କରାଇବା ଯେ ମୁଁ ଭଲ, ରେଫରେଣ୍ଡମ ନିଜେ ନିଜର କରେଇବା, ଇଏ ହେଉଛି ଲକ୍ଷଣ ବୋଧ ହୁଏ। ବାରମ୍ବାର ସେ ଶବ୍ଦ କହିସାରିଲିଣି, ତା ହେଉଛି ଯେ ନିଜେ ନିଜର ମୂଲ୍ୟାୟନକୁ ଠିକଠାକ ଅବଜେକ୍ଟିଭଲି କରୁନଥିବା ଏକ ନେତାର ଲକ୍ଷଣ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଗୋଟେ ବଡ଼ ନେତା, ଏଥିରେ କାହାର ଦ୍ୱିରୁକ୍ତି ନାହିଁ। ଭାରତୀୟ ଜନତା ପାର୍ଟିକୁ ବାସ୍ତବରେ ୱିନିଂ ଯେଉଁ ଇନଷ୍ଟିଙ୍କ୍ଟ ରହିଛି, ଇଏ ଭାରତର, ଓଡ଼ିଶାର ଭାରତୀୟ ଜନତା ପାର୍ଟି ନେତା କର୍ମୀଙ୍କ ଭିତରେ ଏଇ ଯେଉଁ ୱିନିଂ ଇନଷ୍ଟିଙ୍କ୍ଟଟା ପୁରେଇବା, ଯେଉଁ ସ୍ପିରିଟ୍ ପୁରେଇବା, ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସବୁଠାରୁ ଅଧିକ ଅବଦାନ ରହିଛି, କେହି ମନା କରିବେ ନାହିଁ। ଗଣମାଧ୍ୟମରେ ଆମେ ସାମ୍ବାଦିକ ଅଛୁ ବୋଲି ଏ ବ୍ୟକ୍ତିତ୍ୱକୁ ଆମେ ବିଲକୁଲ ହନନ କରିବାକୁ ଚାହୁଁନାହୁଁ, ତାଙ୍କର ସମସ୍ତ ଉପଲବ୍ଧିକୁ। କିନ୍ତୁ ଯେତେବେଳେ ଜଣେ ନେତା ସାର୍ବଜନୀନ ଭାବରେ ସରକାରୀ ପଦବୀରେ ରହିବେ, ତାଙ୍କର କାର୍ଯ୍ୟର ମୂଲ୍ୟାୟନ ହେବ, ପ୍ରତ୍ୟେକ ସାମ୍ବାଦିକ କରିବେ। ଆଜି ସତ୍ୟପାଠ ନ କଲେ କାଲି କିଏ ଗୋଟେ କରିବ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଦଳ ପ୍ରତି ଅବଦାନ ବହୁତ ଅଛି। ତାର ପରିଣାମ ମଧ୍ୟ 19ରେ ହେଇପାରିଲା ନାହିଁ, କିନ୍ତୁ 24ରେ ହେଲା। ଏକଥା ସତ। ମନମୋହନ ସାମଲ କେବଳ ପଛ ଆଡ଼ୁ ଆସିକି ଉପଭୋଗ କଲେ, ଏଥିରେ କାହାର ଦ୍ୱିମତ ନାହିଁ। କିନ୍ତୁ ଏଇ ଯୋଉ 12 ବର୍ଷ ଯେଉଁମାନେ ତପସ୍ୟା କରୁଥାନ୍ତି, ଜାଣିବା ଦରକାର ଯେ ଆଉ କେବେ ବି ଶୁଖୁଆ ଆଡ଼ିକି ଟିକେ ମନ ପକେଇବେ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସେଇଆ ହେଲା। ତେଣୁ ଅନେକ ଭଲ କାମ କରିଛନ୍ତି, କିନ୍ତୁ ଇଏ ବର୍ବାଦ ହେଇଗଲେ ସ୍ୱୀକାର ନ କରିବା ଆଉ ହୁବ୍ରିସ୍ ସିଣ୍ଡ୍ରୋମକୁ ନ ବୁଝିକି, ତାକୁ ନ ଏଡ଼େଇକି, ବିନମ୍ରତାକୁ ହାର ଭଳିଆ ନିଜେ ନ ପିନ୍ଧିବା, ଏହା ହିଁ ସବୁଠାରୁ ବୋଧ ହୁଏ ଏଇ ଜାଗାରେ ବିଚ୍ୟୁତି ଘଟିଛି। ପିଲା ରାଜନେତାଙ୍କୁ ମୁର୍ଦାବାଦ ଜିନ୍ଦାବାଦ ଭିତରେ ଗୋଟେ ରାଜନେତାର ଜୀବନର ଯେଉଁ ଟ୍ରାଜେକ୍ଟୋରୀ ରହିଛି, ଏ ଜୀବନ ପଥ ତାରି ଭିତରେ ରହିଛି। ଏ କଥା ଧର୍ମେନ୍ଦ୍ର ପ୍ରଧାନଙ୍କୁ କେହି ବୁଝେଇବେ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଆହୁରି ବହୁ ବର୍ଷର ରାଜନୈତିକ କ୍ୟାରିୟର ବାକି ଅଛି। ଯେଉଁମାନେ ଭାବୁଛନ୍ତି କି ଧର୍ମେନ୍ଦ୍ର ପ୍ରଧାନଙ୍କର ପଲିଟିକାଲ ଓବିଚୁଆରୀ ଲେଖା ଆରମ୍ଭ ହୋଇଗଲା, ଏମାନେ ଭୁଲ। କିନ୍ତୁ ଯଦି ୟାର ସଂଶୋଧନ ନ ହୁଏ, ଯଦି ହୁବ୍ରିସ୍ ସିଣ୍ଡ୍ରୋମରୁ ନ ଉଠୁଛନ୍ତି, ତାହେଲେ ଏ ଅବିଚୁଆରୀ ତ ଲେଖା ହେବ ହିଁ ହେବ। ନମସ୍କାର।